ଇଏ ହେଉଛି ଆମର କଣ୍ଟାକ୍ଟର ସୁଇଚ୍। ତ ୟାର ଫଲ୍ଟ ଏହା ହେଇଛି କି ଏ କାର୍ବନ ହେଇଯାଇଛି, ମାନେ ସର୍ଟ ସାର୍କିଟ୍ରୁ କାର୍ବନ ହେଇଯାଇଛି। ତ ୟାକୁ ଆମେ କେମିତି ଠିକ୍ କରିବା? ପ୍ରଥମେ ଯେଉଁ ଯେଉଁ ଆମର ମାନେ କାର୍ବନ ହେଇଯାଇଛି, ତାକୁ ଆମେ ପୁରା କ୍ଲିନ୍ କରିବାକୁ ଚେଷ୍ଟା କରିବା। ତ ଆମକୁ ବାଲି ପେପର୍ ଟିକେ ଦରକାର। ସେ ବାଲି ପେପର୍ରେ ଆମେ ୟାକୁ ଘଷିକି କ୍ଲିନ୍ କରିବା। ତ ୟା ପିନ୍ ଗୁଡ଼ା ବି କାର୍ବନ ହେଇଯାଇଛି। ଦେଖିପାରୁଥିବେ, ମୁଁ ବାଲି ପେପର୍ ନେଇକି ପଳେଇ ଆସିଛି। ତ ମୋ ପାଖରେ ବାଲି ପେପର୍ ନଥିଲା, ମୁଁ 10 ଟଙ୍କାରେ କିଣିକି ନେଇକି ଆସିଛି। ତ ଏବେ ମୁଁ ଘଷିକି ସବୁ କ୍ଲିନ୍ କରିଦେଉଛି। ଦେଖନ୍ତୁ ପିନ୍। ତ ୟାକୁ ମୁଁ ଭଲ ଭାବରେ ସ୍କ୍ରାଚ୍ କରିକି ପୁରା କ୍ଲିନ୍ କରିବି। ଯେତିକି ସମୟ ମୁଁ କ୍ଲିନ୍ କରିବି, ଭିଡ଼ିଓଟିକୁ ସ୍ପିଡ଼୍ କରିଦେଉଛି। ଏମିତି ଓଡ଼ିଆରେ ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଲେକ୍ଟ୍ରୋନିକ୍ସ ରିପେୟାରିଂ, ଇଲେକ୍ଟ୍ରିକାଲ, ଘର ୱାରିଂ ସବୁ ଶିଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ବି କରନ୍ତୁ। ଆମେ ସବୁ ଜିନିଷ ଏବେ କ୍ଲିନ୍ କରି ସାରିଦେଇଛୁ। ତ ଏବେ ଆମେ କଣ୍ଟାକ୍ଟର ସୁଇଚ୍କୁ ଫିଟିଂ କରିନେବା। ତ ଫିଟିଂ କରିବା ପାଇଁ ହେଲେ ଏମିତି ଆମେ ପୁସ୍ କରିଦେବେ କଣ୍ଟାକ୍ଟର ସୁଇଚ୍ର ସେ ପିନ୍ଟିକୁ। ତାପରେ ଏବେ ଆମେ କ'ଣ କରିବା ନା, ତାର ଯେଉଁ ପିନ୍ ଆମେ ଗୋଟେ ଗୋଟେ କାଢ଼ିଥିଲେ, ସେ ପିନ୍କୁ ଆମେ ଗୋଟେ ଗୋଟେ ଯେମିତି ଲାଗିଥିଲା ସେମିତି ତାକୁ ପୁସ୍ କରିନେବା। ତ ଚାଲନ୍ତୁ, ମୁଁ ଫଟାଫଟ ସେ ସବୁ ପିନ୍ ପୁସ୍ କରି ନେଇଯାଉଛି। ତ ଭିଡ଼ିଓଟିକୁ ଟିକେ ସ୍ପିଡ଼୍ କରିଦେଉଛି। ମୁଁ ଏବେ ସବୁ ଲଗେଇ ସାରିକି କମ୍ପ୍ଲିଟ୍ କରିଦେଇଛି। ତ ଏବେ ଆମେ କଣ୍ଟାକ୍ଟର ସୁଇଚ୍କୁ ଆଗକୁ ନେବା। ତ ୟା ପରେ କ'ଣ କରିବା ନା, ଆମର ଉପର ସାଇଡ଼୍ ଲାଗିବ ସ୍ପ୍ରିଙ୍ଗ, ତାପରେ କଏଲ୍, ତାପରେ ତା ପଛ କଭର୍ ଲାଗିବ। ମୁଁ ପ୍ରଥମେ ତାର ଯେଉଁ ୱାସରଟି ଥିଲା ମ୍ୟାଗ୍ନେଟିକ୍ର, ତାର ୱାସରଟି ମୁଁ ଲଗେଇ ଦେଉଛି। ଏ ଯେଉଁ ୱାସରଟି ସିଧା ସିଧା ରହିବ। ତାପରେ ସେ ଯେଉଁ ମ୍ୟାଗ୍ନେଟିକ୍ ଯେଉଁ ଇଏଟା, ତାକୁ ମୁଁ ଲଗେଇ ଦେଉଛି। ତା ଉପରେ ରହିବ କଏଲ୍। କଏଲ୍ଟିକୁ ମୁଁ ଠିକ୍ସେ ଲଗେଇଦେଲି। ଏବେ ତା ଉପରେ, କଏଲ୍ ଉପରେ ରହିବ ସ୍ପ୍ରିଙ୍ଗଟେ। ସ୍ପ୍ରିଙ୍ଗ ରହିଲା ପରେ ଆମର ଯେଉଁ ପୁରା କଣ୍ଟାକ୍ଟର ଯେଉଁଟା ଆମେ ସେଟିଂ କଲେ, ସେ ତାକୁ ଆଣିକି ଆମେ ଲଗେଇବା। ତ ମୁଁ ସ୍ପ୍ରିଙ୍ଗଟି ରହୁନି, ତେଣୁ ମୁଁ ଆଗେ ସ୍ପ୍ରିଙ୍ଗଟି ଲଗେଇ ଦେଇନେବି। ତାପରେ ମୁଁ ପୁରା କଣ୍ଟାକ୍ଟରଟିକୁ ଲକ୍ କରିନେବି। ଦେଖିପାରୁଥିବେ, ଆମ କଣ୍ଟାକ୍ଟର ଏଇ ସାଇଡ଼୍ ହେଉନି, ତ ମୁଁ କଣ୍ଟାକ୍ଟରଟିକୁ ଘୁରାଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ ଗୋଟିଏ କରିବେ। କଣ୍ଟାକ୍ଟର ସୁଇଚ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ପୁରାପୁରି ସ୍କ୍ରୁ ଲଗାଇ ଦେଉଛି। ତାପରେ ନେଇକି ଆମେ ପ୍ୟାନେଲ୍ ବୋର୍ଡ଼ରେ ଫିଟିଂ କରିନେବା। ଦେଖିପାରୁଥିବେ, ମୁଁ ଏବେ ପ୍ୟାନେଲ୍ ବୋର୍ଡ଼ ପାଖକୁ ଆମର କଣ୍ଟାକ୍ଟର ସୁଇଚ୍ ନେଇ ଆସିଛି। ତ ଚାଲନ୍ତୁ, ଫଟାଫଟ ଏବେ ଆମେ କନେକ୍ସନ୍ କରିନେବା। ତ କନେକ୍ସନ୍ କରିବା ପାଇଁ ହେଲେ ଏଠି ଲାଇନ୍ ଅଛି, ମୁଁ ଲାଇନ୍ କଟ୍ କରିଦେଇଛି। ତ ଇଏ ହେଉଛି ଆମର କଏଲ୍ ତାର, ଯେଉଁ ଆମର କଏଲ୍ରେ ଲାଗିଥାଏ। ତଳେ ଯେଉଁ କଏଲ୍ ଗୋଟେ ଲାଗିଥିଲା, ସେ କଏଲ୍ର ତାର। ତ ମୁଁ ଫଟାଫଟ କଏଲ୍ ତାରକୁ ଲଗେଇ ଦେଉଛି। ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହିଁବି କି ଆପଣ ଯଦି ଜାଣିନାହାନ୍ତି କାମ, ତାହେଲେ ବିଲକୁଲ ବି ହାତ ମାରନ୍ତୁ ନାହିଁ, କାହିଁକିନା ଥ୍ରୀ ଫେଜ୍ ଲାଇନ୍ 440 ଭୋଲ୍ଟ, ମାନେ ବହୁତ ଡେଞ୍ଜର ରହିବ। ତ ତେଣୁ ଯଦି ଜାଣିନାହାନ୍ତି, ତାହେଲେ ମିସ୍ତ୍ରୀ ଡାକିକି ହିଁ କାମ କରାନ୍ତୁ। ମାନେ ବେକାରଟାରେ ହାତ ମାରନ୍ତୁ ନାହିଁ ଇଆଡ଼େ ସିଆଡ଼େ, ଜୀବନ ବି ଯାଇପାରେ କରେଣ୍ଟ ଜିନିଷ। ତେଣୁ ଟିକେ ଧ୍ୟାନ ଦେଇ କାମ କରିବେ। ଯଦି କାମ କରୁଛନ୍ତି ବି, ତାହେଲେ ଧ୍ୟାନ ଦେଇ କରିବେ। ତ ଚାଲନ୍ତୁ, ମୁଁ ଫଟାଫଟ ସେ କନେକ୍ସନ୍ ସବୁ କନେକ୍ସନ୍ କରିକି ଦେଖାଉଛି। ଇଏ ଆମର ମେନ୍ ଲିଡ଼୍ କନେକ୍ସନ୍ RYB। ତ ଚାଲନ୍ତୁ, ଭିଡ଼ିଓଟିକୁ ସ୍ପିଡ଼୍ କରିଦେଉଛି, ବହୁତ ଲମ୍ବା ହେଇଯିବ ନହେଲେ ଭିଡ଼ିଓ। ଆମର କଣ୍ଟାକ୍ଟର ସୁଇଚ୍ କନେକ୍ସନ୍ ସରିଯାଇଛି। ଏବେ ମୁଁ ୟାକୁ ପ୍ୟାନେଲ୍ ବୋର୍ଡ଼ରେ ଟାଙ୍ଗିଦେବି। ତ ପ୍ୟାନେଲ୍ ବୋର୍ଡ଼ରେ ଟାଙ୍ଗି ସାରିଲା ପରେ ଯେଉଁ ତଳେ ଯେଉଁ ଅଛି ତାର କନେକ୍ଟର, ତ ମୁଁ ତାକୁ ନେଇକି ତା ପାଖରେ ଲଗେଇଦେବି। ପୁରା କନେକ୍ସନ୍ ଆମର ପ୍ୟାନେଲ୍ ବୋର୍ଡ଼ର ହେଇଯାଇଛି। ଏବେ ଆମେ ପାଣି ଚଲାଇବା ପାଇଁ ପୁରା ଫିଟ୍। ତ ଏବେ ଚାଲନ୍ତୁ, ଆମେ ପ୍ୟାନେଲ୍ ବୋର୍ଡ଼କୁ ଟିକେ ଷ୍ଟାର୍ଟ କରି ଦେଖିବା କି ପାଣି ବାହାରୁଛି କି ନାହିଁ। ତ ପ୍ରଥମେ ମୁଁ ଏମ୍ସିବିକୁ ଅନ୍ କରିବି। ଏମ୍ସିବିରେ ମୁଁ କରେଣ୍ଟ କାଟିକି ରଖିଥିଲି। ଏମ୍ସିବି କଲି ଅନ୍। ତ ଏବେ ଆମେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ବାହାରୁଛି କେମିତି? ତ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସତୀ।